ଯେଉଁ ଝିଅମାନେ ଯାଇକି ମିଛରେ କହୁଛନ୍ତି, ମୋ ସାଙ୍ଗେ ମୋର ବିନା ଇଚ୍ଛାରେ ଯାଇକି ଶାରୀରିକ ମୋତେ ସମ୍ପର୍କ ରଖିଲା, ତାପରେ ଲୋକମାନେ ଏସବୁ ଜିନିଷ କରିବା ବନ୍ଦ କରିଦେବେ। ଜେନେରାଲ ସେନ୍ସରେ ଲ ଗୁଡ଼ିକ ଯେହେତୁ ମହିଳାମାନଙ୍କ ପାଇଁ ରହିଛି, ସବୁ ଲ ଗୁଡ଼ିକ ମହିଳାମାନେ ତାକୁ ଭରପୁର ଭାବରେ ଦୁରୁପଯୋଗ କରୁଛନ୍ତି। ବୁଝିପାରିଲେ ମୋ କଥା? ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଝିଅ ଟିନ୍ ଏଜର୍ ଅଛି, ୟଙ୍ଗ ଅଛି, ସିଏ ଦେଖିଲା ମାନେ ଯେଉଁ ସେ ଡିସିସନ୍ ନେବାରେ ତା ପାଇଁ ପ୍ରୋବ୍ଲେମ୍ ହୁଏ, ତେଣୁ ସିଏ ତାକୁ ମ୍ୟାରେଜ୍ କରିବା ପାଇଁ କହେ, ଇଏ କରେ, ସେ କରେ। ଏବଂ ଯେତେବେଳେ ତାକୁ 25 ଜେନେରାଲ ସେନ୍ସରେ ଡେଇଁଯାଏ, ଝିଅମାନଙ୍କ ସାଙ୍ଗେ ଚୁଜି ହେଇଯାଆନ୍ତି। ମନେକର ଗୋଟେ ଜଣକୁ ବାହା ହେଲେ ସେ ମୋତେ କ'ଣ ଦେଇପାରିବ, ମାନେ ମୁଁ କେମିତି ରହିବି ତା ସାଙ୍ଗରେ, ଏଇଟାକୁ ସେ ବର୍ତ୍ତମାନ ଚୁଜ୍ କରିବ। ଇଏ ସବୁ ଜିନିଷ ଯେତେବେଳେ ଚୁଜି ହେଇଯିବ, ଯଦି ଆପଣ କହିବେ ଚୁଜି ହେଇଯିବ, ସେଇ ଜାଗାରେ କ'ଣ କରିବ ସେ? ତାର ବିଭିନ୍ନ ପ୍ରକାର ନାଟକ କରିବ। ବର୍ତ୍ତମାନ ଏଇ ଯେଉଁ ଘଟଣାଟିରେ ଆପଣ କହିବେ, ଯେଉଁ କଟକର ଯେଉଁ ଘଟଣାଟି, ଏଇ ଘଟଣାଟିରେ ସେ ଝିଅ କହିବା କଥା ଯେ ମୋ ସାଙ୍ଗେ ତୁ ରହ, ମୋ ସାଙ୍ଗେ ତୁ ମିଶେ, ସବୁ କର, କିନ୍ତୁ ମ୍ୟାରେଜ୍ ମୁଁ ତୋତେ କରିବିନି। ତୁ ଯଦି କେଉଁଠି ବାହାରେ କେଉଁଠି ମ୍ୟାରେଜ୍ କରିବୁ, ତାହେଲେ ତୋ ନାଁରେ ମୁଁ ରେପ୍ କେସ୍ରେ କେସ୍ ଫାଇଲ୍ କରିବି। କିନ୍ତୁ ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି, ଆପଣ ଯଦି ଜଣେ ପ୍ରାପ୍ତବୟସ୍କ ଏବଂ ଆପଣ ୱେଲ୍ ଏଜୁକେଟେଡ଼୍, ଆପଣଙ୍କର ୱିଲିଂନେସ୍ରେ ଆପଣ କାହା ସାଙ୍ଗେ ରିଲେସନ୍ ରଖୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଏଇଟା ରେପ୍ କେମିତି ହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟର ଡକ୍ଟର ଧୀରୁଭାଇ ମୁରଲୀଧର ସୋନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର 2018 ଏଇ ଜଜମେଣ୍ଟରେ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପୋଲିସ ଏଗୁଡ଼ା ସବୁ ବୁଝୁନି। ଆପଣ ଯାଉନାହାନ୍ତି ଦେଖିବେ, ପ୍ରତି ପୋଲିସ ଥାନାରେ ଗୋଟେ ଝିଅ ଯାଇ କହିବ, ଆଜି ମୁଁ ଏଇ ସନ୍ଧ୍ୟାବେଳେ ଗୋଟେ ଦେଖୁଥିଲି, ଗୋଟେ ଝିଅ କହୁଛି ଯେ ମୋର ବିନା ଇଚ୍ଛାରେ ମୋ ସାଙ୍ଗେ ସେ ଶାରୀରିକ ସମ୍ପର୍କ ରଖିଲା। ସେଠି ଯାଇ ପୁଅଟାକୁ ଆରେଷ୍ଟ କରିକି ଜେଲରେ ପୁରେଇ ଦେଉଛନ୍ତି। ବୁଝିପାରିଲେ ମୋ କଥା? ଯାହା ଯେଉଁ କାରଣରୁ ବ୍ଲାକମେଲିଂଟା ବଢ଼ୁଛି। ଆମେ ଶୁଣନ୍ତୁ, ଯେତେ ପୁଅଟେ କେମିତି ଏମିତି ଦୁନିଆରେ କେହି ମାନେ ନାହାନ୍ତି ଯେଉଁ ଜେନେରାଲ ସେନ୍ସରେ। ଯଦି ଋଷି ବିଶ୍ୱାମିତ୍ର ଫସିଗଲେ ଉର୍ବଶୀଙ୍କ ପାଲରେ, ଯଦି ଆପଣଙ୍କର ଭସ୍ମାସୁର, ମହାଦେବଙ୍କର ପରମ ଭକ୍ତ ଭସ୍ମାସୁର ବି ଫସି ଯାଇପାରିଲା ମାୟା ବିଷ୍ଣୁଙ୍କର ମାୟାରେ, ମହିଳାଙ୍କ ଇଏରେ ଚକରରେ, ତେଣୁ what about the common man? ଆମ ଯେଉଁ ରକ୍ତମାଂସ ଶରୀର ଥିବା ଲୋକମାନେ କ'ଣ ଫସିବେନି? ଫସିଯିବେ। ତେଣୁ ଫସି ସାରିଲା ପରେ ଝିଅମାନେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯେହେତୁ ଯଦି ପୋଲିସ କୁହନ୍ତା, ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତା ଯେ ଆପଣ ତ ପ୍ରାପ୍ତବୟସ୍କ, ଏମାନେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ଏଠି ଜଜମେଣ୍ଟ ଅଛି, ଆପଣ ଜଣେ ପ୍ରାପ୍ତବୟସ୍କ, ଆପଣ ୱେଲ୍ ଏଜୁକେଟେଡ଼୍, ଆପଣ ଯେତେବେଳେ ତାଙ୍କ ସାଙ୍ଗେ ମିଶିକି ସେକ୍ସ କରୁଥିଲେ, ସେତେବେଳେ ପୋଲିସ କି ଡାକିଥିଲେ କି? ଆପଣ ତ ସୁସ୍ଥ ମସ୍ତିଷ୍କରେ କରୁଥିଲେ। ଦୁଇ ଜଣଙ୍କର ସୁସ୍ଥ ମସ୍ତିଷ୍କ ହେଲେ ତ ରିଲେସନସିପ୍ଟା ରହିବ।
ଭିଡ଼ିଓରେ ବି ଜଣା ପଡୁନି କି ଜଣେ ଜବରଦସ୍ତି କରୁଛି ବୋଲି।
ହଁ, ନା, ଭିଡ଼ିଓ କଥା ତ ଭିଡ଼ିଓ ଉତ୍ତୋଳନ କରିବା ଗୋଟେ ଅଫେନ୍ସ, ଯଦି ଆପଣ କହିବେ, that is offence. କିନ୍ତୁ ଗୋଟେ ଲୋକ ଜାଣିପାରିବେନି।
କିନ୍ତୁ ସେଇ ହିସାବରେ କହୁଛି, ଦେଖନ୍ତୁ ସାର୍।
ନା, ଲୋକ ଜାଣିପାରିବେନି। ଲୋକ ଦୁଇ ଜଣ, ଗୋଟେ ପୁଅ ଏବଂ ଝିଅ, in the time of investigation, ଯେତେବେଳେ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ କରିବ, ଯଦି ଗୋଟେ ମଲା ଲୋକକୁ ନ୍ୟାୟ ଦେବା ପାଇଁ, ଯେଉଁ ଲୋକଟା ମରିଯାଇଛି, ପୋଲିସ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କରୁଛି ନା ନାହିଁ? ଗୋଟେ ଲୋକଟାକୁ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କରାଯାଉଛି ନା, ସତ କହୁଛି ନା ମିଛ କହୁଛି? ଗୋଟେ ଲୋକ ବଞ୍ଚିଥିବା ଅବସ୍ଥାରେ କଲେ ଅସୁବିଧା କେଉଁଠି ରହିଲା? ଯଦି ଗୋଟେ ଲୋକ ବଞ୍ଚିଛି, ଯେଉଁ ଝିଅଟି ଆସି କମ୍ପ୍ଲେନ୍ କଲା ଯେ ମୋର ବିନା ଇଚ୍ଛାରେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ଆଜ୍ଞା ଆପଣ ଚାଲନ୍ତୁ, ଆପଣଙ୍କର ଲାଇ ଡିଟେକ୍ଟର ଟେଷ୍ଟ ହେବ, ଆପଣ କେତେ ସତ କହୁଛନ୍ତି। ଯଦି ଏମିତି ଆସିବ, ଯଦି ପାଞ୍ଚ ଛଅଟି କେସ୍ ଏମିତି ହେଇଗଲା, ଯେଉଁ ଝିଅମାନେ ଯାଇକି ମିଛରେ କହୁଛନ୍ତି ମୋ ସାଙ୍ଗେ ମୋର ବିନା ଇଚ୍ଛାରେ ଯାଇକି ଶାରୀରିକ ମୋତେ ସମ୍ପର୍କ ରଖିଲା, ତାପରେ ଲୋକମାନେ ଏସବୁ ଜିନିଷ କରିବା ବନ୍ଦ କରିଦେବେ। ତେଣୁ ଯେଉଁ ଯେତେ ପର୍ଯ୍ୟନ୍ତ ହଁ, ଅବଭିୟସଲି ଆପଣଙ୍କର ଗୋଟେ ଅର୍ଦ୍ଧ ସଚେତନ ହେଇଯିବେ।
ଡିଟେକ୍ଟର କ'ଣ ସେ ସତ?
ଆପଣଙ୍କୁ ଯେତେବେଳେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଆପଣ ଅର୍ଦ୍ଧ ସଚେତନ ହେଇଯିବେ। ଆପଣ ଦେଖୁନାହାନ୍ତି, ଯେଉଁ ମଦ ପିଇକି ଯେଉଁମାନେ ମାତାଲ ହେଇଯାଉଛନ୍ତି ମଦ ପିଇକି, ସେଇ ସମୟରେ ସେ ନିଶାରେ ସବୁ ସତ କଥା କହିଦେଉଛନ୍ତି। ଠିକ୍ ସେମିତି ଗୋଟେ ଆପଣ ସୁସ୍ଥ ମସ୍ତିଷ୍କରେ ଗୋଟେ କଥା କହିବା ଏବଂ ଗୋଟେ ଲାଇ ଡିଟେକ୍ଟର, ମାନେ ଆପଣଙ୍କର ଯେଉଁ ଇଏଟା ଯେଉଁ କ'ଣ ଯେଉଁ ନର୍ଭ ଗୁଡ଼ାକ, ଭେନ୍ ଗୁଡ଼ାକ ସବୁ, ଯେତେବେଳେ ମିଛ କହୁଛନ୍ତି ଆପଣ ଛାତି ଧଡ଼ ଧଡ଼ ହେଉଛି, ସେ ଯେଉଁ ସେଇଥିରୁ ଆପଣ ଜାଣିଦେବେ ସେମାନେ ସତ କେତେ, ମିଛ କେତେ। ବୁଝିପାରିଲେ? ସେଇଟା ତିଆରି କରାହେଇଛି ସାଇଣ୍ଟିଫିକ୍। ଆଜି ଯୁଗରେ ସାଇନ୍ସ ସେଇଟା ତିଆରି କରିଛି। ମୁଁ ତ ଆଉ ଘରେ ତିଆରି କରିନି, ସାଇନ୍ସ ସେଇଟା ତିଆରି କରିଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଯେତେ ଦିନ ପର୍ଯ୍ୟନ୍ତ ଇନଭେଷ୍ଟିଗେଟିଂ ଅଫିସର ଯେଉଁମାନେ ହେବେ, ସେମାନେ ପରଫେକ୍ଟଲି ଇନଭେଷ୍ଟିଗେସନ୍ ନ କରିବେ, ଏଇଭଳି ଭାବରେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରି ଆଗକୁ ଚାଲିବେ, ତାକୁ କେହି ବନ୍ଦ କରିପାରିବେନି।